ପ୍ରଭୁ, ଏ ସୀତା ଦାସକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ, ତୁମ ସଙ୍ଗରେ ନେଇଯାଅ।
ଜାନକୀ, ଅତି ଅଳିଅଳି ରାଜକୁମାରୀ ତୁମେ। ସ୍ନେହ, ଦୟା, କ୍ଷମା, ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ଦିନେ ନୁହଁ, ମାସେ ନୁହଁ କିମ୍ବା ବର୍ଷେ ନୁହଁ, ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ବନବାସ କୌଣସି ଶିଶୁଙ୍କର ଧୂଳି ଖେଳ ନୁହଁ। ଏ ବନବାସ ଆଦେଶ ମୋ ପାଇଁ ହୋଇଛି, ମୋ।
ତୁମେ କାହିଁକି ମୋ ଦୁଃଖରେ ସମ ଦୁଃଖୀ ହେବ? ବାବୁ, ଦେଖ ଜାନକୀ, ଏ ରାତ୍ର ପ୍ରଭାତ ହେବା କ୍ଷଣି ତମେ ଅଯୋଧ୍ୟାର ମହାରାଣୀ ହୋଇଥାନ୍ତ। ହେଲେ କିପରି ଜାନକୀ, କିପରି ମୁଁ ତୁମକୁ 14 ବର୍ଷ ନିମିତ୍ତ ବନଗମନ କରିବା ପାଇଁ ଅନୁମତି ଦେବି? ମୋ କଥା ମାନ ଗୋ ସଖୀ, ମୋ କଥା ମାନ। ମୋ ସହିତ ବନକୁ ଯିବା ପାଇଁ ମନ ନ ବଳାଇ ଅଯୋଧ୍ୟାରେ ରହି ଶାଶୁ ଶ୍ୱଶୁର ସେବାରେ ନିଜକୁ ନିୟୋଜିତ କରାଅ। ହଁ ସଖୀ, ଶାଶୁ ଶ୍ୱଶୁରଙ୍କ ସେବାଠାରୁ ଏ ଦୁନିଆରେ ମହତ୍ୱପୂର୍ଣ୍ଣ ଅନ୍ୟ କିଛି ନୁହଁ। ତେଣୁ ମାନ ସଖୀ, ମୋ କଥା ମାନ। ମୋ ସହିତ ବନକୁ ଯିବା ପାଇଁ ଆଦୌ ମନ ବଳାଅନି।
ପ୍ରଭୁ, ରାତ୍ର ପାହିଥିଲେ ଯାହାଙ୍କର ରାଜ୍ୟ ଅଭିଷେକ, ସେ ପୁଣି ଏଇ ବେଶରେ। ମୁଁ ସହିପାରେ ନା ପ୍ରଭୁ, ମୁଁ ସହିପାରେ ନା। ତେଣୁକରି ମୁଁ ମଧ୍ୟ ଆପଣଙ୍କ ସହ ବନବାସ ଯିବି। ଆଉ ମୁଁ ଆପଣଙ୍କ ସହ ବନ ବୁଲି ଫେରି ଆସିବି ପ୍ରଭୁ, ମୁଁ ଆପଣଙ୍କ ସହ ବନ ବୁଲି ଫେରି ଆସିବି।
ଜାନକୀ, ବନବାସ ଅର୍ଥ ତମେ କଣ ବୁଝ? ଗ୍ରୀଷ୍ମ ଯେତେ ପ୍ରଖର, ଶୀତ ତାଠାରୁ ଅଧିକ ପ୍ରକୋପ। ସଖୀ, ମୋ ସହିତ ବନକୁ ଯିବାକୁ ହେଲେ ତୁମକୁ ଖାଲି ପାଦରେ ଯିବାକୁ ପଡ଼ିବ। ତୁମେ ତ ଜାଣ ଜାନକୀ, ତୁମ ପାଦ ହେଉଛି ପଦ୍ମ ପରି ସୁକୋମଳ। ମୋ ସହିତ ଖାଲି ପାଦରେ ସେ ନିକୁଞ୍ଜ କାନନରେ ଭ୍ରମଣ କରିବା ସମୟରେ ସେ କାନର କୌଣସି ତୀକ୍ଷ୍ଣ ପଥର କିମ୍ବା କଣ୍ଟା ତମ ପାଦରେ ପଡ଼ିବନି, ତମ ପାଦରୁ ଯଦି ରୁଧିର ଝରିବ, ତେବେ କୁହ ଜାନକୀ, ମତେ କଣ କଷ୍ଟ ହେବନି? ତା ଛଡ଼ା ବନଭୂମି ହେଉଛି ହିଂସ୍ର ଜନ୍ତୁମାନଙ୍କର ଚରାଚର ଭୂମି। ବନରେ ବାଘ, ଭାଲୁ, ସିଂହ ପରି ଅନେକ ହିଂସ୍ର ଜନ୍ତୁ ବସବାସ କରନ୍ତି। ସେମାନଙ୍କର ଭୟଙ୍କର କର୍କଶ ଶବ୍ଦ ଶୁଣିଲେ ତୁମେ ଭୟଭୀତ ହୋଇପଡ଼ିବ। ଜାନକୀ, ମୋ ସହିତ ବନକୁ ଯିବାକୁ ହେଲେ ତୁମକୁ ଭୂଇଁରେ ଶୋଇବାକୁ ପଡ଼ିବ, ଗଛର ପତ୍ରକୁ ବସ୍ତ୍ର ରୂପେ ପରିଧାନ କରିବାକୁ ପଡ଼ିବ, ଆଉ ଗଛର ପକ୍ୱ ଫଳକୁ ଆହାର ରୂପେ ଭୁଜିବାକୁ ପଡ଼ିବ। ମୁଁ ଜାଣେ ସଖୀ, ରାଜସୁଖ ରାଜବିଭବ ମଧ୍ୟରେ ହେଉଛି ତୁମର ଜନ୍ମ। ତେଣୁ ତୁମେ କେବେ ମଧ୍ୟ ଏତେ ବଡ଼ କଷ୍ଟକୁ ସହ୍ୟ କରିପାରିବ ନାହିଁ। ତା ଛଡ଼ା ମାନସରୋବର ପାଳିତ ହଂସୀଟା କଣ ସେ ଲବଣ ସମୁଦ୍ର ବଞ୍ଚି ପାରିବ? ଆମ୍ର ବନରେ ବିଚରଣ କରୁଥିବା କୋଇଲିଟା କଣ କଣ୍ଟକିତ ବନ ମଧ୍ୟରେ ରହିପାରିବ? ହୀରା ନୀଳ ମୋତି ମାଣିକରେ ଯାହାର ସମ୍ପୂର୍ଣ୍ଣ ଶରୀର ଆବରଣ, ଦଶ ଦଶମୀ ଦାସୀ ପରିହାରୀ ମଧ୍ୟରେ ଯାହାର ଜୀବନ ଅତିବାହିତ ହୁଏ, ସେ କିପରି ଜାନକୀ, ସେ କିପରି ସେ କଣ୍ଟକିତ ବନ ମଧ୍ୟରେ ରହିପାରିବ? ତେଣୁ ମାନ ଗୋ ସଖୀ, ମୋ କଥା ମାନ। ମୋ ସହିତ ବନକୁ ଯିବା ପାଇଁ ଆଦୌ ମନ ବଳାଅନି।
ପ୍ରଭୁ, ମୁଁ ହେଉଛି ରାଜାଙ୍କ ରାଣୀ ନିୟତି ସୁକୁମାରୀ। ଆପଣ ନୁହନ୍ତି କି ରାଜପୁତ୍ର? ଆପଣ ଯେଉଁ ବନବାସର ଦୁଃଖ କଷ୍ଟ ଗୁଡ଼ାକ ମୋ ଆଗରେ ବର୍ଣ୍ଣନା କରୁଛନ୍ତି, ସେସବୁ ମୋ ପାଇଁ ସୁଖ ସପନି ବୋଲି ମାନି ନିଅନ୍ତୁ ପ୍ରଭୁ। ଦୟାକରି ମତେ ମଧ୍ୟ ଆପଣଙ୍କ ସହ ବନକୁ ନେଇଯାଆନ୍ତୁ।
ଜାନକୀ, ଏତେ ବୁଝାଇବା ସତ୍ତ୍ୱେ ତୁମେ ଯେତେବେଳେ ସ୍ୱାମୀ ଦୁଃଖରେ ଦୁଃଖୀ ଓ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ମନସ୍ଥ କରିଛ, ତେବେ ଚାଲ ଜାନକୀ, ତୁମେ ମଧ୍ୟ ମୋ ସହିତ ବନକୁ ଚାଲ। ହଁ ସଖୀ, ବନକୁ ଯିବା ପୂର୍ବରୁ ପିତା ଏବଂ ମାତାଙ୍କ ଠାରୁ ବିଦାୟ ନେଇ ଆସିବା। ଚାଲ ଜାନକୀ।
ଭାଇ, ଭାଇ, ମୁଁ ଆଜି କଣ ଶୁଣୁଛି ଭାଇ? ଚତୁର୍ଦିଗେ ଭାସୁଛି ଏକ ମାତ୍ର କୋଳାହଳ ଧ୍ୱନି, ଆଉ ପୁଣି ରାତ୍ର ପାହିଲେ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ 14 ବର୍ଷ ବନବାସ ମୋର।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ନା ଭାଇ, ତାହେଲେ ମତେ ମଧ୍ୟ ଆପଣଙ୍କ ସଙ୍ଗେ 14 ବର୍ଷ ବନବାସ ନେଇଯାଆନ୍ତୁ ଭାଇ, କାହିଁକି ନା ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବି ନାହିଁ ଭାଇ।
ନାହିଁ ରେ ଲକ୍ଷ୍ମଣ, ଏ ବନବାସ ଆଦେଶଟା ମୋ ପାଇଁ ହୋଇଛି, ମୁଁ ତାକୁ ପାଳନ କରିବି।
ହେବ। ଭାଇ ମୋର, ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋର। ପିତରି ପ୍ରୀତି ନ କଲେ ପ୍ରିୟତି ମମ ଦେବତା। ସେ ପିତାଙ୍କର ସତ୍ୟ ରକ୍ଷା ପାଳନ କରିବା ଉଦ୍ଦେଶ୍ୟରେ ମୁଁ କରିବି 14 ବର୍ଷ ବନବାସ। ଅବୁଝ ହୁଅନି ରେ ଭାଇ, ଅବୁଝ ହୁଅ ନାହିଁ। ମୋ ସହିତ ବନକୁ ଯିବା ପାଇଁ ମନ ନ ବଳାଇ ଅଯୋଧ୍ୟାରେ ରହି ପିତା ଏବଂ ଭରତକୁ ରାଜକାର୍ଯ୍ୟରେ କରିବ ସାହାଯ୍ୟ।
ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହୋଇ ପୁଣି ଚାଲିଯିବେ 14 ବର୍ଷ ବନବାସ। ଏ କନିଷ୍ଠ ଭ୍ରାତା ଲକ୍ଷ୍ମଣ ପୁଣି ଅଯୋଧ୍ୟାରେ ରହି କରିବ ଶାସନ। ନା ଭାଇ ନା, ନହେଲେ ମତେ ଅଯୋଧ୍ୟାର ରାଜ ସିଂହାସନ, ନହେଲେ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ତୋ ବିନା ଗଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳିଙ୍ଗ ଯେପରିକି ବଞ୍ଚି ପାରେ ନା, ସେହିପରି ଜ୍ୟେଷ୍ଠ ବିନା କନିଷ୍ଠ କେବେ ମଧ୍ୟ ରହିପାରିବ ନାହିଁ ଭାଇ। ତେଣୁକରି ମତେ ଆପଣଙ୍କ ସଙ୍ଗେ 14 ବର୍ଷ ବନବାସ ନେଇଯାଆନ୍ତୁ ଭାଇ, କାହିଁକି ନା ମୁଁ ଆପଣଙ୍କୁ ଛାଡ଼ିକି ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ଭାଇ।
ଲକ୍ଷ୍ମଣ ଭାଇ ମୋର, ପିତାଙ୍କ ଆଦେଶ ପାଳନ କରିବା ହେଉଛି ପୁତ୍ରର ପରମ କର୍ତ୍ତବ୍ୟ। ଆଉ ସେଇ କର୍ତ୍ତବ୍ୟ ପାଳନ କରିବା ଉଦ୍ଦେଶ୍ୟରେ ମୁଁ କରିବି 14 ବର୍ଷ ବନବାସ। ଅବୁଝ ହୁଅନି ରେ ଭାଇ, ଅବୁଝ ହୁଅ ନାହିଁ।
ହେଲେ ଭାଇ, ଆଜି ଆପଣଙ୍କ ସଙ୍ଗେ 14 ବର୍ଷ ବନବାସ ଯିବାକୁ ମଧ୍ୟ କାହିଁକି ବାରମ୍ବାର ବାରଣ କରୁଛନ୍ତି ଭାଇ? ଆପଣଙ୍କ ସଙ୍ଗେ ଯଦି ମୋତେ 14 ବର୍ଷ ବନବାସ ନ ନେବେ, ତାହେଲେ ମୁଁ ଅଯୋଧ୍ୟାର ରାଜ ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି ଭାଇ, ଭରତ ସହିତ ଯୁଦ୍ଧ କରିବି।
ଭାଇ ମୋର, କଣ କହିଲ ଭାଇ? ସାମାନ୍ୟ ଗୋଟେ ରାଜସିଂହାସନ ପାଇଁ ତମେ ଭାଇ ବିରୁଦ୍ଧରେ ଅସ୍ତ୍ର ଧରି ଠିଆ ହବ? ଲକ୍ଷ୍ମଣ, ସତ୍ୟବାନ ରାଜା ଦଶରଥଙ୍କ ଠାରୁ ଆମେ ଚାରି ପୁତ୍ର ହୋଇଛନ୍ତି ଜାତ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆମ ନାମ ଭିନ୍ନ ଭିନ୍ନ, ଶରୀର ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମର ଆତ୍ମା ହେଉଛି ଏକ। ତେଣୁ ତମେ କିପରି ଭାବି ନେଉଛ ଯେ ସାମାନ୍ୟ ଗୋଟେ ରାଜସିଂହାସନ ପାଇଁ ତମେ ଭାଇ ବିରୁଦ୍ଧରେ ଅସ୍ତ୍ର ଧରି ଠିଆ ହବ ବୋଲି?
ମୁଁ ମଧ୍ୟ ପୁତ୍ର ଭରତ, ପୁତ୍ର ଧର୍ମ ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ, ଅସ୍ତ୍ର ଧରି ଛିଡ଼ା ହେବି।
ଭାଇ ମୋର, ସେ ହେଉଛି ଆମ ମା। ମାଙ୍କର ଏପରି କଟୁବାକ୍ୟ ପ୍ରୟୋଗ କରିବା ତୁମ ବି କରିଅଛି। ମା ଶବ୍ଦ ଅର୍ଥ ତମେ ଜାଣ ଲକ୍ଷ୍ମଣ? ମାର ମାଟି ଆରୁ ଆକାଶ, ମାଟି ଆଉ ଆକାଶ ଯେ ଶ୍ରେଷ୍ଠ ସେ ହେଉଛନ୍ତି ମା। ଆରେ ଏ ପରା ମୋ ମା, ଯେଉଁ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭ ଯନ୍ତ୍ରଣାକୁ ସହ୍ୟ କରି ଆମକୁ ଜନ୍ମ ଦେଇଛନ୍ତି, ଆରେ ଏ ହେଉଛନ୍ତି ସେଇ ମା, ଯେଉଁ ମାର ପଣତ କାନି ଧରି ଆମ ବାଲ୍ୟ ଜୀବନରୁ ଆରମ୍ଭ କରି ଆମେ ଯୌବନ ଯାଏ ପଦାର୍ପଣ କରିଛନ୍ତି। ଆରେ ଏ ହେଉଛନ୍ତି ସେଇ ମା। ଲକ୍ଷ୍ମଣ, ଶତପୁତ୍ର କୁପୁତ୍ର ହୋଇପାରନ୍ତି, ହେଲେ ଜଣେ ମା କେବେ କୁମାତା ହୋଇପାରେ। ମୋ ମାଙ୍କ ବିରୁଦ୍ଧରେ ଏପରି ଉଚିତ? ମୁଁ ଜାଣେ ଭାଇ, ମତେ ଛାଡ଼ି ତୁମେ ମୁହୂର୍ତ୍ତ ବି ବଞ୍ଚି ପାରିବ ନାହିଁ। ବାଲ୍ୟ କାଳରେ ବଶିଷ୍ଠ ଋଷିଙ୍କ ଆଶ୍ରମରେ ଆମେ ଚାରି ଭାଇ ଯେତେବେଳେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେହି ସମୟରେ ମୋ ଜ୍ଞାତ ଅଛି ଲକ୍ଷ୍ମଣ, ଯେ ରାମ ସହ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନ ଏ ସଂଯୋଗ ରହିଛି ଆଉ ରହି ଆସିବ ମଧ୍ୟ। ହଁ ଭାଇ, ତୁମର ଏ ଭାତୃଭକ୍ତି ଦେଖି ମୁଁ ଆଜି ତୁମ ଉପରେ ସମ୍ପୂର୍ଣ୍ଣ ପ୍ରୀତ ଅଛି। ତୁମର ଏ ଭାତୃଭକ୍ତି ଦେଖି ମୋର ଆଜି ମନେ ହେଉଛି, ଏ ରାମ ନାମ ଶବ୍ଦ ଦୁଇଟିରେ ତୁମେ ଆଜି ତିନୋଟି ଅକ୍ଷର ଅନୁସନ୍ଧାନ କଲ। ରକାରେ ଭବତି ରାମ, ଆକାରେ ଭବତି ସୀତା, କକାରେ ଲକ୍ଷ୍ମଣ ସ୍ୱୟଂ ସଚ୍ଚିଦାନନ୍ଦ ବିଗ୍ରହ। ତେଣୁ ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ରାମ, ଲକ୍ଷ୍ମଣ, ସୀତା ପୂଜା ପାଇବେ ଆଉ ପୂଜା ପାଇ ଆସୁଥିବେ ମଧ୍ୟ। ଜାଣେ ଭାଇ, ମତେ ଛାଡ଼ି ତୁମେ ମୁହୂର୍ତ୍ତ ବି ବଞ୍ଚି ପାରିବ ନାହିଁ। ଯଦି ମତେ ଛାଡ଼ି ତୁମେ ମୁହୂର୍ତ୍ତ ବି ବଞ୍ଚି ପାରିବ ନାହିଁ, ତେବେ ଚାଲ ଲକ୍ଷ୍ମଣ, ତୁମେ ମଧ୍ୟ ମୋ ସହିତ ବନକୁ ଚାଲ। ହେଲେ ଭାଇ, ବନକୁ ଯିବା ପୂର୍ବରୁ ପିତା ଏବଂ ମାତାମାନଙ୍କ ଠାରୁ ବିଦାୟ ନେଇ ଆସିବା। ଚାଲ ଲକ୍ଷ୍ମଣ, ଆସ।
କି ମାୟା ରଚିଲ ବିଧିର ବିଧାନ। ଅଚତନ।
ରାତ୍ର ପବନ ହେବା କ୍ଷଣି